ଦେଖନ୍ତୁ, ପଲିଥିନ ତଳେ ବିତୁଛି ଜୀବନ। ଯାହାକି ସରକାରୀ ଯୋଜନା ଯେ କେମିତି ବାଟବଣା, ଏ ତାହାର ହେଉଛି ନଗ୍ନ ଉଦାହରଣ। ତେବେ ଏହା ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କୁହି ପଞ୍ଚାୟତ ଭୋଳଘାଟି ଗ୍ରାମର ଦୃଶ୍ୟ। ଗ୍ରାମର 55 ବର୍ଷୀୟ ଲକ୍ଷ୍ମଣ ମୁର୍ମୁଙ୍କ ଭାଗ୍ୟରେ କିନ୍ତୁ ସରକାରୀ ଘର ଖଣ୍ଡିଏ ଜୁଟୁନି। ତେଣୁ ପଲିଥିନ ଢଙ୍କା ଭଙ୍ଗା ଝାଟିମାଟି ଘରେ ଲକ୍ଷ୍ମଣ ମୁର୍ମୁ ଏକୁଟିଆ ରହୁଛନ୍ତି। ତେବେ 5 ବର୍ଷ ତଳେ ପବନରେ ତାଙ୍କର ଘରଟି ଭାଙ୍ଗି ଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଁ ଦୌଡ଼ କରିଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କୁ ନେହୁରା ହେଉଛନ୍ତି। ଏପରିକି କେବଳ ଘର ଖଣ୍ଡିଏ ପାଇଁ ସେ ବାରମ୍ବାର ଆବେଦନ କରି ଆସୁଥିଲେ ବି କେହି ଲକ୍ଷ୍ମଣଙ୍କର ଗୁହାରି ଶୁଣୁନାହାନ୍ତି ବୋଲି ସେ କହିଛନ୍ତି। ଫଳରେ ଭଙ୍ଗା ବାଉଁଶ ଉପରେ ପଲିଥିନ ପକାଇ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଲକ୍ଷ୍ମଣ।
ମୁଁ ପଞ୍ଚାୟତରେ ସରପଞ୍ଚକୁ କହିଥିଲି, ଆଉ ସେ କହୁଛେ ଉପର ଆଡ଼ୁ ଘର ଆସିନି। ତାପରେ ମୁଁ ଗଲି ତହସିଲଦାର ପାଖକୁ ଦୁଇଥର ଗଲି, BDO ପାଖକୁ ଦୁଇଥର ଗଲି। ସେମାନେ କହୁଛେ ଘର ଏଇ ଭିତରେ ଆଡ଼ଜଷ୍ଟ କରିହେବନି, ନାଇଁନି ଘର। ଆଉ ମୁଁ ଘୁରି ଆସିକରି ମୁଁ ନୀରବରେ ଅଛି। ଆଉ ଏଇ ପୋଲିସ ସଭାରେ ଦୁଇଥର ମୁଁ ଦେଇଛି ନାମ।
ଆଉ ପଲ୍ଲୀ ସଭାରେ ନାମ ଦେଇଥିଲେ? ଆପଣଙ୍କର ଆମର ୱାର୍ଡ଼ ମେମ୍ବର କ'ଣ କହିଲେ ଆପଣଙ୍କର?
ମୁଁ ତ ପୋଲିସ ସଭାରେ ଦେଇଥିଲେ, ସେମାନେ ତ କହୁଛନ୍ ଦିଅ ଆଉ ଘର ହବ, ଆଉ ସିଆଡ଼ୁ ଆସିଲେ ଆମେ ଦେବା। ଆଉ ତାପରେ ତ ପୋଲିସ ସଭାରେ ବି ଦୁଇଥର ମୁଁ ଦେଇଥିଲି।
ସରପଞ୍ଚକୁ ଦେଖା କରିଥିଲେ?
ହଁ, ସରପଞ୍ଚକୁ ବି ମୁଁ କହିଥିଲି।
ସରପଞ୍ଚ କ'ଣ କହିଲେ?
କହିଲେ ସିଆଡ଼ୁ ତ ଘର ଆସିନି ଆଉ।
ସେପଟେ ଲକ୍ଷ୍ମଣଙ୍କର ଏପରି ସମସ୍ୟାକୁ ନେଇ କୋହି ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ଟୁଡୁଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଚଳିତ ବର୍ଷ ସିରିଏଲରେ ତାଙ୍କର ନାମ ଆସିଲେ ସେ ଘର ପାଇବେ। ତେଣୁ ଦେଖିବାକୁ କେବଳ ବାକି ରହିଲା ଯେ ଏହି 55 ବର୍ଷୀୟ ବୃଦ୍ଧ ଲକ୍ଷ୍ମଣ ମୁର୍ମୁ କେବେ ଖଣ୍ଡିଏ ସରକାରୀ ଘର ପାଉଛନ୍ତି।
ଏଇ ଆର ବର୍ଷ।
ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।